ଶୁଭ ସନ୍ଧ୍ୟା ମୋର ପ୍ରିୟ ପିଲାମାନେ। ତ ଆଶା କରୁଛି ବହୁତ ଭଲରେ ଥିବ। ତୁମେ ଜାଣିଥିବ, 2025 ମସିହା ପାଇଁ NMS NTS exam ପାଇଁ ଆମର କ୍ଲାସ୍ ଆରମ୍ଭ ହୋଇଯାଇଛି। ତ ଆଜି ଆମେ ଦେଖିବା ତ ସାମାଜିକ ବିଜ୍ଞାନ। ତୁମେ ଜାଣିଛ, NMS ଏକ୍ଜାମ୍ର ପାର୍ଟ 1, ପାର୍ଟ 2 ଦୁଇ ଭାଗରେ କ୍ୱେଶ୍ଚନ୍ ଆସିଥାଏ। ପାର୍ଟ 1ରେ ତୁମର ଆସିଥାଏ ରିଜନିଂ, ଯେଉଁଟାକି ମେଣ୍ଟାଲ ଏବିଲିଟି ଟେଷ୍ଟ, ତାହା ହିଁ ଆସିଥାଏ ଏବଂ ପାର୍ଟ 2ରେ ତୁମର ସାଇନ୍ସ ଆସିଥାଏ, ସୋସିଆଲ ସାଇନ୍ସ ଆସିଥାଏ ଏବଂ ମ୍ୟାଥମେଟିକ୍ସର ପ୍ରଶ୍ନ ଆସିଥାଏ। ତ ଆମେ ଏଇ ସୋସିଆଲ ସାଇନ୍ସର ସାମାଜିକ ପାଠର ଆଜି କିଛି ଗୁରୁତ୍ୱ ପ୍ରଶ୍ନ ବିଷୟରେ କିଛି ଆଲୋଚନା କରିବା, ଯାହାକି ପରୀକ୍ଷାରେ ପଡ଼ିବାର ବହୁତ କିଛି ସମ୍ଭାବନା ରହିଅଛି। ତ ଯେଉଁମାନେ ନୂଆ ନୂଆ ଜଏନ୍ କରୁଛ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଏନ୍ଏମ୍ଏସ୍ର ସମସ୍ତ କ୍ଲାସେସ୍ ପାଇପାରିବ। ସବସ୍କ୍ରାଇବ୍ କରିବ, ଆମର ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ। ତ ଆସ ଦେଖିବା କ୍ଲାସର ଆଜି କ'ଣ ସବୁ ପ୍ରଶ୍ନ ଆସିପାରେ ପରୀକ୍ଷାରେ, ତାକୁ ଭଲ ଭାବରେ ଟିକେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଦେଖ କ'ଣ କହୁଛି ସେ, ସ୍ପିନିଂ ଜେନି କିଏ ଉଦ୍ଭାବନ କରିଥିଲେ? ସ୍ପିନିଂ ଜେନି ଆମର କିଏ ଉଦ୍ଭାବନ କରିଥିଲେ? ସ୍ପିନିଂ ଜେନି ଜେମ୍ସ ୱାଟ୍ ନା ନ୍ୟୁ ବମେନ୍, ଜେମ୍ସ ହାରଗ୍ରିଭେସ୍ ନା ସାମୁଏଲ କ୍ରମ୍ପଟନ୍? କିଏ ଉଦ୍ଭାବନ କରିଥିଲେ? ତମେ ଜାଣିଛ, ଆମର ଯେଉଁ ଅଛି ଗୋଟେ ଅପସନ୍, ଦେଖ କ'ଣ ଅଛି, ଅପସନ୍ ଡିଟା ଦେଖ କ'ଣ ଅଛି। ସାମୁଏଲ କ୍ରମ୍ପଟନ୍, ଯେଉଁ ସାମୁଏଲ କ୍ରମ୍ପଟନ୍ ଆମର ଜାଣିଥିବ କେତେ, 1779 ମସିହାରେ ସେ ଆମର ସ୍ପିନିଂ ମୁଲ୍ ଉଦ୍ଭାବନ କରିଥିଲେ। କିଏ? ସାମୁଏଲ କ୍ରମ୍ପଟନ୍ ଉଦ୍ଭାବନ କରିଥିଲେ। କିନ୍ତୁ ସ୍ପିନିଂ ଜେନି ଆମର କିଏ ଉଦ୍ଭାବନ କରିଥିଲେ ନା ସ୍ପିନିଂ ଜେନି ଆମର ଜେମ୍ସ ହାରଗ୍ରିଭସ୍ ଉଦ୍ଭାବନ କରିଥିଲେ। କିଏ କରିଥିଲେ? ଜେମ୍ସ ହାରଗ୍ରିଭସ୍ ଆମର ସ୍ପିନିଂ ଜେନି ଉଦ୍ଭାବନ କରିଥିଲେ ଏବଂ ସାମୁଏଲ କ୍ରମ୍ପଟନ୍ ସେ ସ୍ପିନିଂ ମୁଲ୍ ଉଦ୍ଭାବନ କରିଥିଲେ 1779 ମସିହାରେ। ତ ଆଉ ଆରାମସେ ତମେ ବୁଝିପାରିବ ଏବଂ କରି ବି ପାରିବ। ସବୁ ମନେ ରଖିଦେଇଥିବ କିଏ କ'ଣ ଉଦ୍ଭାବନ କରିଥିଲେ। ପରୀକ୍ଷାରେ ଆସୁଛି ଗୋଟେ ପ୍ରଶ୍ନ। ତ ଆସ ଦେଖିବ ନେକ୍ସଟ ପ୍ରଶ୍ନ କ'ଣ କହିଛି ସେ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ସ୍ପିନିଂ ମିଲ୍ ଉଦ୍ଭାବନ ହୋଇଥିଲା? ସ୍ପିନିଂ ମିଲ୍ ଆମର କେବେ ଉଦ୍ଭାବନ ହେଇଥିଲା ନା 1779 ମସିହାରେ। କେବେ? 1779 ମସିହାରେ ଆମର ସ୍ପିନିଂ ମିଲ୍ ଉଦ୍ଭାବନ ହେଇଥିଲା। ହେଲା, ତାପରେ ଦେଖ ପ୍ରଶ୍ନ କ'ଣ କହିଛି ସେ, ନିମ୍ନୋକ୍ତ କିଏ ପାୱାର ଲୁମ୍ ଉଦ୍ଭାବନ କରିଥିଲେ? ଆମର ଯେଉଁ ସବୁ ଶାଢ଼ୀ ବୁଣା ଯାଉଛି ପାୱାର ଲୁମ୍ ମାଧ୍ୟମରେ, ତ ଏଇ ଯେଉଁ ପାୱାର ଲୁମ୍, ଯେଉଁ ଲୁଗା ବୁଣା ମେସିନ୍, ତାହା କିଏ ଉଦ୍ଭାବନ କରିଥିଲେ? କିଏ ଉଦ୍ଭାବନ କରିଥିଲେ? ଆମର ଏଡମଣ୍ଡ କାର୍ଟରାଇଟ୍। କ'ଣ? ଏଡମଣ୍ଡ କାର୍ଟରାଇଟ୍। ଦେଖ, ଏଇଠି ଗୋଟେ ଦେଇଛି ସେ, କ'ଣ ଦେଇଛି? ଜେମ୍ସ ହାରଗ୍ରିଭସ୍ ନା? ଜେମ୍ସ ହାରଗ୍ରିଭସ୍ ତ ଆମର ସ୍ପିନିଂ ଜେନି ଉଦ୍ଭାବନ କରିଥିଲେ ନା। ଇଏ ଜେମ୍ସ ହାରଗ୍ରିଭସ୍ କ'ଣ କରିଥିଲେ? ସ୍ପିନିଂ ଜେନି ଉଦ୍ଭାବନ କରିଥିଲେ। କିନ୍ତୁ ପାୱାର ଲୁମ୍ ଆମର ଏଡମଣ୍ଡ କାର୍ଟରାଇଟ୍ ଉଦ୍ଭାବନ କରିଛନ୍ତି। ହେଲା, ତାପରେ ଦେଖ ଦେଇଛି ପ୍ରଶ୍ନ, ନ୍ୟୁ ବମେନ୍ କାହାକୁ ଉଦ୍ଭାବନ କରିଥିଲେ ସିଏ? ନ୍ୟୁ ବମେନ୍ କାହାକୁ ଉଦ୍ଭାବନ କରିଥିଲେ? ସେ ଆମର ଷ୍ଟିମ୍ ଇଞ୍ଜିନକୁ ଉଦ୍ଭାବନ କରିଥିଲେ। କିଏ? ନ୍ୟୁ ବମେନ୍। ନ୍ୟୁ ବମେନ୍ ଆମର ଷ୍ଟିମ୍ ଇଞ୍ଜିନକୁ ସେ ଉଦ୍ଭାବନ କରିଥିଲେ। ଆଉ ଗୋଟେ ଦେଖ, ଏଇଠି ସେ ପ୍ରଶ୍ନ ଦେଇଛି, ସ୍ପିନିଂ ମୁଲ୍। ସ୍ପିନିଂ ମୁଲ୍ କିଏ ଉଦ୍ଭାବନ କରିଥିଲେ? ମୁଁ ଅଲରେଡ଼ି ପୂର୍ବରୁ କହିସାରିଛି। ସ୍ପିନିଂ ମୁଲ୍ ଆମର କିଏ ଉଦ୍ଭାବନ କରିଥିଲେ? ସାମୁଏଲ କ୍ରମ୍ପଟନ୍। ସାମୁଏଲ କ୍ରମ୍ପଟନ୍ ଆମର ସ୍ପିନିଂ ମୁଲ୍ ଉଦ୍ଭାବନ କରିଥିଲେ। ତ ଆରାମସେ ମନେ ରଖିଦେବ। ତାପରେ ଦେଖ ପ୍ରଶ୍ନ ସେ କ'ଣ କହିଲା ନା, ୱାରେନ୍ ହେଷ୍ଟିଙ୍ଗସ୍ କେଉଁ ସ୍ଥାନରେ ମାଦ୍ରାସା ସ୍ଥାପନ କରିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ ଆମର କଲିକତାରେ। କେଉଁଠି? କଲିକତାରେ ସେ ଆମର ମାଦ୍ରାସା ସ୍ଥାପନ କରିଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ହେଲା, ସେ ଜାଣିଥିବ ୱାରେନ୍ ହେଷ୍ଟିଙ୍ଗସ୍ ସେ ଗଭର୍ଣ୍ଣର ଜେନେରାଲ ଥିଲେ, ଭାଇସରୟ ଥିଲେ। ସେ କଲିକତାରେ ପ୍ରଥମେ ମାଦ୍ରାସା ସ୍ଥାପନ କରିଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ହେଲା, ମନେ ରହିଲା ସମସ୍ତଙ୍କର? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ସେ କ'ଣ କହିଲା ନା, ନିମ୍ନୋକ୍ତ କିଏ ବନାରସରେ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ? ସଂସ୍କୃତ କଲେଜ ଆମର କିଏ କରିଥିଲେ? Lord Clive, Lord Cornwallis, Lord William Bentinck ନା ଜନାଥନ ଡନକାନ? ଲର୍ଡ଼ କର୍ଣ୍ଣୱାଲିସ୍ ତମେ ଜାଣିଥିବ, ଆମ ଭାରତରେ କ'ଣ ସେ ସିଭିଲ ସର୍ଭିସ ଆଣିଥିଲେ। ସିଭିଲ ସର୍ଭିସ ଆଣିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଥିଲେ। କିନ୍ତୁ ଏଠି ଦେଖ, ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ସେ ତ ଆମର ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। କିନ୍ତୁ ଜନାଥନ ଡନକାନ, କ'ଣ? ଜନାଥନ ଡନକାନ ସେ ଆମର ସଂସ୍କୃତ କଲେଜ ସ୍ଥାପନ କରିଥିଲେ। ହେଲା, ମନେ ରହିଲା? ଜନାଥନ ଡନକାନ ସେ ଆମର ସଂସ୍କୃତ କଲେଜକୁ ସ୍ଥାପନ କରିଥିଲେ। ତାପରେ ଆସ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଚାର୍ଟାର ଆଇନ କେଉଁ ମସିହାରେ ଗୃହୀତ ହୋଇଥିଲା? ପ୍ରଥମ ଚାର୍ଟାର ଆଇନ ଆମର 1793 ମସିହାରେ। କେବେ? 1793 ମସିହାରେ ଆମର ପାସ୍ ହେଇଥିଲା, ଗୃହୀତ ହେଇଥିଲା ଚାର୍ଟାର ଆଇନ। ହେଲା, 92 ପ୍ରଶ୍ନ ଦେଖ, ବ୍ରିଟିଶ ପାର୍ଲାମେଣ୍ଟରେ ଶେଷ ଥର ପାଇଁ ନିମ୍ନୋକ୍ତ କେଉଁ ମସିହାରେ ଚାର୍ଟାର ଆଇନ ପ୍ରଣୀତ ହୋଇଥିଲା? କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଆମର ପ୍ରଣୀତ ହେଲା? ପ୍ରଣୀତ ଆମର କେବେ? 1793, 1813, 1833 ନା 1853? 1853 ମସିହାରେ ଆମର ଆଇନଟା ପ୍ରଣୀତ ହେଲା, 1853 ମସିହାରେ। ହେଲା, ଏଇଠି ଦେଖ, ପାସ୍ କେବେ ହେଲା? ପାସ୍ ହେଲା 1793ର। ହେଲା, କିନ୍ତୁ ଆମର ଆଇନଟା ଯେଉଁ ପ୍ରଣୀତ ହେଇଥିଲା କେବେ? 1853 ମସିହାରେ ଆମର ଚାର୍ଟାର ଆଇନଟା ପ୍ରଣୀତ ହେଇଥିଲା 1853 ମସିହାରେ। ହେଲା, ମନେ ରହିଲା? ତାପରେ ଦେଖ, ନିମ୍ନୋକ୍ତ କେଉଁ ମସିହାରେ ପ୍ରଣୀତ ହୋଇଥିବା ଚାର୍ଟାର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା? ତ କେବେ ଖ୍ରୀଷ୍ଟିଆନ ମିଶନ ଭାରତରେ ଧର୍ମ ସଂସ୍କୃତି ପ୍ରଚାର ପାଇଁ ଖ୍ରୀଷ୍ଟିଆନମାନଙ୍କୁ କେବେ ପରମିସନ୍ ମିଳିଲା? ଖ୍ରୀଷ୍ଟିଆନକୁ କେବେ ପରମିସନ୍ ମିଳିଛି? 1793, 1813, 1833 ନା 1853? ଖ୍ରୀଷ୍ଟିଆନମାନଙ୍କୁ ପରମିସନ୍ ମିଳିଲା ଆମର 1813 ମସିହାରେ ହିଁ ମିଳିଲା। ଖ୍ରୀଷ୍ଟିଆନକୁ ପରମିସନ୍ ମିଳିଲା ଆମର। ହେଲା, ମନେ ରହିଲା ସମସ୍ତଙ୍କର? ତାପରେ ଦେଖ, କେଉଁ ମସିହାରେ ଉଡ୍ସ ଡେସ୍ପାଚ୍ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ? ଉଡ୍ସ ଡେସ୍ପାଚ୍, ତ ଉଡ୍ସ ଡେସ୍ପାଚ୍ ଯେଉଁ ଆମର ଦସ୍ତାବିଜ କେବେ ପ୍ରସ୍ତୁତ ହୋଇଥିଲା? ଉଡ୍ସ ଡେସ୍ପାଚ୍ ଆମର 1854 ମସିହାରେ। କେବେ? 1854 ମସିହାରେ। 1854 ମସିହାରେ ଆମର ଉଡ୍ସ ଡେସ୍ପାଚ୍ ପ୍ରସ୍ତୁତ କରାଯାଇଥିଲା। ହେଲା, କେବେ କଲିକତା, ବମ୍ବେ, ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ଏକାଥରେ ତିନିଟା ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା କେଉଁ ମସିହାରେ ନା 1857 ମସିହାରେ। ହେଲା, 1857 ମସିହାରେ ଆମର ଏକା ସାଙ୍ଗରେ ତିନିଟା ବିଶ୍ୱବିଦ୍ୟାଳୟକୁ ସ୍ଥାପନ କରାଯାଇଥିଲା, ଯେମିତିକି କଲିକତା, ବମ୍ବେ ଏବଂ ମାଡ୍ରାସରେ। ହେଲା, ମନେ ରହିଲା ସମସ୍ତଙ୍କର? ତାପରେ ଆସ ଦେଖିବା, କେଉଁ ଭାରତୀୟ ଯିଏକି ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି କିଏ ଲାଭ କରିଥିଲେ? ତ ଦେଖ, ମହାଦେବ ଗୋବିନ୍ଦ ରାନାଡେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ। କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆମର ସେ ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ। ହେଲା, ତାପରେ ଓଡ଼ିଶାର ନିମ୍ନୋକ୍ତ କେଉଁ ମସିହାରେ ପ୍ରଥମେ କଟକରେ କଲେଜ ଆରମ୍ଭ ହୋଇଥିଲା? ପ୍ରଥମ ଯେଉଁ ଓଡ଼ିଶାର କଲେଜ ଆରମ୍ଭ ହୋଇଥିଲା, କେଉଁ ମସିହାରେ କଟକରେ ଆରମ୍ଭ ହୋଇଥିଲା? କେବେ? 1868 ମସିହାରେ। କେବେ ହେଇଥିଲା ପ୍ରଥମ କଲେଜ? 1868 ମସିହାରେ। ତମେ ଜାଣିଥିବ, କଟକରେ ପ୍ରଥମ କଲେଜ ତ ବଙ୍କିମ ଚନ୍ଦ୍ର ଚାଟାର୍ଜୀ 1868 ମସିହାରେ। କେବେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ 1868 ମସିହାରେ ପ୍ରଥମେ ସେ କଟକରେ କଲେଜ ଆରମ୍ଭ କରିଥିଲେ। ହେଲା, ମନେ ରହିଲା ସମସ୍ତଙ୍କର? ତାପରେ ଦେଖ 98 ପ୍ରଶ୍ନ, ଭାରତରେ 1921 ମସିହା ବେଳକୁ ନିମ୍ନୋକ୍ତ ଶତକଡ଼ା କେତେ ମହିଳା ଶିକ୍ଷା ଲାଭ କରିଥିଲା? ତ 1921ରେ କେତେ ଶିକ୍ଷା ଲାଭ କରିଥିଲା? 1921 ମସିହାରେ ଯଦି ଆମେ ଦେଖିବା, ମାତ୍ର କେତେ? 22%। କେତେ? 22% ହିଁ ଆମର ଶିକ୍ଷା ଲାଭ କରିଥିଲେ। ହେଲା, 22% ଆମର ମହିଳା ହିଁ ଶିକ୍ଷା ଲାଭ କରିଥିଲେ। ତାପରେ ଦେଖ 99 ନମ୍ବର କ'ଣ କହିଛି, ନିମ୍ନୋକ୍ତ କେଉଁ ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହେଲା? କଟକରେ ଆମର ଯେଉଁ ବାଳିକା ବିଦ୍ୟାଳୟ ଆରମ୍ଭ ହେଲା ରେଭେନ୍ସାରେ, କେଉଁ ମସିହାରେ ଆରମ୍ଭ ହୋଇଥିଲା? ନା 1869 ମସିହାରେ। କେବେ? 1869 ମସିହାରେ। ହେଲା, 1869 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମ ବାଳିକା ବିଦ୍ୟାଳୟ। ତାପରେ ଦେଖ 1899 ମସିହାରେ କେଉଁ ବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଖୋଲିଥିଲା? ପ୍ରଥମେ ଯେଉଁ ଗ୍ରାଜୁଏସନ୍ କେଉଁଠି ପ୍ରଥମେ ଆରମ୍ଭ ହୋଇଥିଲା? ଗ୍ରାଜୁଏସନ୍ ଆରମ୍ଭ ହେଲା ଆମର ପ୍ରଥମେ ବମ୍ବେ ବିଶ୍ୱବିଦ୍ୟାଳୟରେ। ହେଲା, ବମ୍ବେ ବିଶ୍ୱବିଦ୍ୟାଳୟରେ ପ୍ରଥମେ ଆମର ଗ୍ରାଜୁଏସନ୍, ଯେଉଁଟାକି ସ୍ନାତକୋତ୍ତର ଡିଗ୍ରୀଟା ଖୋଲିଥିଲା। ହେଲା, 1875 ମସିହା ବେଳକୁ ଭାରତରେ କେତୋଟା ମେଡ଼ିକାଲ କଲେଜ ରହିଥିଲା? 1875 ମସିହାରେ ଆମ ଭାରତରେ ଯଦି ଆମେ ଦେଖିବା, ତାହେଲେ ମାତ୍ର ତିନିଟା। କେତେଟା? ତିନିଟା ମାତ୍ର ମେଡ଼ିକାଲ କଲେଜ ଥିଲା 1875 ମସିହାରେ। ହେଲା, ଆଉ ସେଇ 1875 ମସିହାରେ ଗୋଟେ ଘଟଣା ଘଟିଥିଲା, ଜାଣିଥିବ। ସେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଆମର ଦୟାନନ୍ଦ ସରସ୍ୱତୀ ବି ସେମ୍ ସେଇ 1875 ମସିହାରେ। ଏଇ 1875 ମସିହାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସେ ବି ମଧ୍ୟ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ 1875 ମସିହାରେ। ହେଲା, ତାପରେ ତୁମେ ଟିକେ ଦେଖିଦିଅ। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ପ୍ରଥମ କରି କେଉଁ ମସିହାରେ ଏକ ମେଡ଼ିକାଲ ସ୍କୁଲ ପ୍ରତିଷ୍ଠା କରାଗଲା? ଓଡ଼ିଶାରେ ପ୍ରଥମ ଯେଉଁ ମେଡ଼ିକାଲ ସ୍କୁଲ କେବେ ପ୍ରତିଷ୍ଠା କରାଯାଇଥିଲା? 1876 ମସିହାରେ। କେବେ? 1876 ମସିହାରେ ଆମର ମେଡ଼ିକାଲ ସ୍କୁଲ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା। ଇଂରେଜ ସରକାର ଭାରତରେ ପ୍ରଥମେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କଲେ? ପ୍ରଥମ ଇଞ୍ଜିନିୟରିଂ କଲେଜ କେଉଁଠି ଆମର ସ୍ଥାପନ ହେଇଥିଲା? କେଉଁଠି ପ୍ରଥମ ଯେଉଁ ଥିଲା ଇଞ୍ଜିନିୟରିଂ କଲେଜ, ପ୍ରଥମ ଇଞ୍ଜିନିୟରିଂ କଲେଜ କେଉଁଠି ସ୍ଥାପନ ହେଇଥିଲା? ପ୍ରଥମ ଇଞ୍ଜିନିୟରିଂ କଲେଜ ଆମର ରୁର୍କି। କ'ଣ ସେଟା? ରୁର୍କି। ରୁର୍କିରେ ହିଁ ଆମର ସ୍ଥାପନ ହେଇଥିଲା। ହେଲା, ଓଡ଼ିଶାରେ ପ୍ରଥମେ କେଉଁଠାରେ ଏକ ଶିଳ୍ପ ତାଲିମ ସ୍କୁଲ ଖୋଲିଥିଲା? ITI। ପ୍ରଥମ ଓଡ଼ିଶାର ITI କେଉଁଠି? ପ୍ରଥମ ଓଡ଼ିଶାର ITI ଆମର ବାଲେଶ୍ୱରରେ ଖୋଲିଥିଲା। ହେଲା, ଓଡ଼ିଶାର ପ୍ରଥମ ITI ବାଲେଶ୍ୱରରେ, ଗଭର୍ଣ୍ଣମେଣ୍ଟ ITI Balasore. ହେଲା, ସେଠି ଆମର ପ୍ରଥମ ITI ହିଁ ଖୋଲିଥିଲା। 1884 ମସିହାରେ ଓଡ଼ିଶାରେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା ହେଇଥିଲା? କେଉଁ ଜାଗାରେ 1884 ମସିହାରେ ଆମର ସର୍ଭେ ସ୍କୁଲ ପ୍ରତିଷ୍ଠା ହେଲା? ନା କଟକରେ। କଟକରେ ଆମର 1884 ମସିହାରେ ସର୍ଭେ ସ୍କୁଲ ହେଲା। କଟକରେ ଏକ କ'ଣ ହେଲା? Survey school. ବାଲେଶ୍ୱରରେ ଆମର ଶିଳ୍ପ ତାଲିମ କେନ୍ଦ୍ର ଖୋଲିଥିଲା, ଆଉ ହେଉଛି କଟକରେ ଆମର ସର୍ଭେ ସ୍କୁଲ ଖୋଲିଲା ସେମ୍ 1884 ମସିହାରେ। ମନେ ରହିଲା ସମସ୍ତଙ୍କର? ତାପରେ ଦେଖ, ନିମ୍ନୋକ୍ତ କେଉଁ ଇଂରେଜ ଶାସକଙ୍କ ସମୟରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା? ସତୀଦାହ ପ୍ରଥା କିଏ ଆମର ଉଚ୍ଛେଦ କରିଥିଲେ? ସେତେବେଳେ ଆମର କିଏ ଥିଲେ? କିଏ ଥିଲେ ଆମର? Lord William Bentinck. Lord William Bentinck ଆମର ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ହେଲା, ସେ ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାଇସରୟ ଥିଲେ। ତାଙ୍କ ସମୟରେ ଆମର ସତୀଦାହ ପ୍ରଥା ଉଚ୍ଛେଦ ହେଇଥିଲା। କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ କେଉଁ ମସିହାରେ ସରକାର ନିଷେଧାଜ୍ଞା ଜାରି କରିଥିଲେ ଯେ କନ୍ୟା ଭ୍ରୂଣ ହତ୍ୟା କରାଯିବ ନାହିଁ? ଏହା ପାଇଁ କେବେ ଆମର ନିୟମ କରାଗଲା? କେବେ କରାଗଲା? 1792 ମସିହାର। କେବେ? 1792 ମସିହାରେ କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ ସରକାର ଆମର ନିଷେଧାଜ୍ଞା ଜାରି କରିଥିଲେ, ନୋଟିସ୍ ଜାରି କରିଥିଲେ 1792 ମସିହାରେ। ବ୍ରାହ୍ମ ସମାଜ, ବାରମ୍ବାର ମୁଁ କହିଛି, ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ ହେଲା। ତ ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହେଇଥିଲା ଆମର? ନା ବ୍ରାହ୍ମ ସମାଜ ଆମର 1830 ମସିହାରେ ପ୍ରତିଷ୍ଠା ହେଇଥିଲା। କିଏ ଆମର ପ୍ରତିଷ୍ଠା କରିଥିଲେ ବ୍ରାହ୍ମ ସମାଜ? ଗୋଟେ ତମେ ସୂତ୍ର ଶିଖିଥିବ, ଦେଖ ମୁଁ କହୁଛି ହେଲା, ବାପା ରାସ ହେଲା, ଏଇ ସୂତ୍ରଟା ଶିଖିଦେବ। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ ହେଲା, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଲା, ଆଉ ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରାମ। ଏ ତିନିଟା ପୁରା ମନେ ରଖିଦେବ। ବାପା ରାସ ହେଲା, ମନେ ରହିଲା ନା ମନେ ରହିଲାନି? ଆଉ ଥରେ କହିମି କିରେ ସୂତ୍ରଟାକୁ? ହେଲା, ଦେଖ, ବାପା ପା ରାସ ହେଲା। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରାମ। ଏଇଟା ପୁରା ମନେ ରଖିଦେବ। ହେଲା, ମନେ ରହିଲା ସମସ୍ତଙ୍କର? ତ ଆମର ବ୍ରାହ୍ମ ସମାଜ କେବେ ତାହେଲେ ପ୍ରତିଷ୍ଠା ହେଇଥିଲା? 1830 ମସିହାରେ ପ୍ରତିଷ୍ଠା ହେଇଥିଲା। ତାପରେ ପୁଣି ଦେଖ, ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଏବେ ମୁଁ କହିଲି, ପ୍ରାର୍ଥନା ସମାଜ ଆମର କିଏ ପ୍ରତିଷ୍ଠା କରିଥିଲେ? ଆର ଏବେ କହିଲେ ନା ପ୍ରାର୍ଥନା ସମାଜ, ଏଇପା ସୂତ୍ରଟା ମନେ ପକେଇଦେବ, ବାପା ରାସ ହେଲା। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରାମ ହେଲା। ତ ଏଠି ଆତ୍ମାରାମ ପାଣ୍ଡୁରାମ ଦେଇନାହିଁ, ଆତ୍ମାରାମ ପାଣ୍ଡୁରାମ ଅପସନ୍ ଦେଇନାହିଁ। ତାହେଲେ ଏଠି ତମେ କାହାକୁ ପକେଇଦେବ? କାହାକୁ ପକେଇଦେବ? ମହାଦେବ ଗୋବିନ୍ଦ ରାନାଡେ, ଏଇଟାକୁ ଯଦି ପକେଇବ ପକେଇବ ଆଉ ହେଲା। ତାପରେ ଦେଖ, ଜ୍ୟୋତିରାଓ ଫୁଲେ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? ଜ୍ୟୋତିରାଓ ଫୁଲେ, ତ ଜ୍ୟୋତିରାଓ ଫୁଲେ ଆମର ମହାରାଷ୍ଟ୍ରର ହେଲା, ମୁମ୍ବାଇ ମହାରାଷ୍ଟ୍ରରେ ସେ ଜଣେ ଥିଲେ, ସମାଜ ସଂସ୍କାରକ ଥିଲେ ଜ୍ୟୋତିବା ଫୁଲେ ହେଲା। ମନେ ରହିଲା ସମସ୍ତଙ୍କର? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ନାରାୟଣ ଗୁରୁ ନିମ୍ନୋକ୍ତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? ନାରାୟଣ ଗୁରୁ, ନାରାୟଣ ଗୁରୁ ଆମର କେଉଁଠି ଥିଲେ? ସେ କେରଳରେ ହେଲା। SNDP ମୁଭମେଣ୍ଟରେ, SNDP Shri Narayan Guru Paripalan, SNDP ହେଲା, SNDP ମୁଭମେଣ୍ଟର ସେ ମୁଖ୍ୟ ନେତା ଥିଲେ। ସେ କେଉଁ ଜାଗାରେ ସେ ତାହେଲେ? କେରଳରେ ହେଲା। କେରଳରେ ସେ ହେଉଛନ୍ତି ମୁଖ୍ୟ ନେତା, ସମାଜ ସଂସ୍କାରକ ନାରାୟଣ ଗୁରୁ। ଓଡ଼ିଶାର କିଏ ବାଲ୍ୟ ବିବାହକୁ ନିଜ ରଚନା ମାଧ୍ୟମରେ ତୀବ୍ର ବିରୋଧ କରିଥିଲେ? ଓଡ଼ିଶାର କିଏ ବିରୋଧ କରିଥିଲେ ବାଲ୍ୟ ବିବାହକୁ? ବାଲ୍ୟ ବିବାହକୁ ଆମର ଫକୀର ମୋହନ ସେନାପତି ତାଙ୍କର କବିତା ମାଧ୍ୟମରେ ସମ୍ପୂର୍ଣ୍ଣ ସେ ବିରୋଧ କରିଥିଲେ। କବିତା ଲେଖିଛନ୍ତି ସେ, ଗଳ୍ପ ବି ଲେଖିଛନ୍ତି ବାଲ୍ୟ ବିବାହ ବିରୁଦ୍ଧରେ। ହେଲା, ମନେ ରହିଲା ସମସ୍ତଙ୍କର ରେ? ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି ସବୁ। କେଉଁ ମସିହାରେ ମିର୍ଜା ଗୁଲାମ ଅହମ୍ମଦା ମୁସଲମାନମାନଙ୍କ ମଧ୍ୟରେ ଏକ ସଂସ୍କାର ଆନ୍ଦୋଳନ ଆଣିଥିଲେ? ମିର୍ଜା ଗୁଲାମ କେବେ ଆଣିଥିଲେ? ସଂସ୍କାର ପାଇଁ ଏକ ଆନ୍ଦୋଳନ କେବେ ଆଣିଥିଲେ? ମିର୍ଜା ଗୁଲାମ ଆମର ଆଣିଥିଲେ 1889 ମସିହାରେ ଆଣିଥିଲେ। ହେଲା, ମନେ ରହିଲା ନା ରେ? ରାମକୃଷ୍ଣ ମିଶନ, ଏଇଟା ତମେ ତ ଜାଣିଛ, ରାମକୃଷ୍ଣ ପରମହଂସ ଯେଉଁ ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା ହୋଇଥିଲା? କେବେ ସ୍ଥାପିତ ହୋଇଥିଲା ରାମକୃଷ୍ଣ ମିଶନ ଆମର? କେବେ ହେଇଥିଲା? 1897 ମସିହାରେ ରାମକୃଷ୍ଣ ମିଶନ ଆମର ସ୍ଥାପିତ ହୋଇଥିଲା। ବହୁତ ସାଦା ସାଦା ପ୍ରଶ୍ନ ଅଛନ୍ତି। ହେଲା, କ୍ୱେଶ୍ଚନ୍ ଆସିବ, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ରାମକୃଷ୍ଣ ପରମହଂସ। ହେଲା, କେବେ ବିଧବା ବିବାହ ଆଇନ ଗୃହୀତ ହୋଇଥିଲା? ବିଧବା ପୁନର୍ବିବାହ ଆଇନ କେବେ ଗୃହୀତ ହୋଇଥିଲା? କେବେ ହେଲା ଆମର? 1856 ମସିହାରେ। କେବେ? 1856 ମସିହାରେ ଆମର ବିଧବା ପୁନର୍ବିବାହ ଆଇନ ପାସ ହେଇଥିଲା। ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ତ କେଉଁ ପ୍ରଥା ଥିଲା ଯାହା ମାଧ୍ୟମରେ କି ଲୋକମାନଙ୍କ ଭିତରେ ଭେଦଭାବର ସୃଷ୍ଟି ହେଇଥିଲା? କେଉଁ ପ୍ରଥା? ଜାତି ପ୍ରଥା। ଏବେ ବି ଅଛି, ଦେଖିବ ଜାତି ପ୍ରଥା। ତ ଏଇ ଜାତି ପ୍ରଥା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଆମର ଭେଦଭାବ ସୃଷ୍ଟି ହେଉଅଛି। ହେଲା, ତାପରେ ଦେଖ, ବ୍ରାହ୍ମ ସମାଜର ଶାଖା କେଉଁଠାରେ ଗଠିତ ହୋଇଥିଲା? ବ୍ରାହ୍ମ ସମାଜର ଶାଖାଟା ଆମର କେଉଁଠି ଗଠିତ ହୋଇଥିଲା? ମାନ୍ଦ୍ରାଜ ଆଉ ବମ୍ବେ। ହେଲା, ମାନ୍ଦ୍ରାଜ ଆଉ ବମ୍ବେର ଆମର ବ୍ରାହ୍ମ ସମାଜର ଶାଖା ଗୁଡ଼ିକ ଗଠିତ ହୋଇଥିଲା। ହେଲା, ଆଉ ଅଳ୍ପ ପ୍ରଶ୍ନ ଅଛି, ଆରାମସେ ଦେଖିଦେବା ଦୁଇ ତିନିଟି। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନରେ ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ଏକଥା ଆମର କିଏ କହୁଥିଲେ? ତ ଏକଥା ଆମର ରାଜା ରାମମୋହନ ରାୟ କହୁଥିଲେ। ହେଲା, ରାଜା ରାମମୋହନ ରାୟ କହୁଥିଲେ ଯେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନରେ ସମନ୍ୱୟ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ତାକୁ ଆମେ ଅଧ୍ୟୟନ କରିବା ଆବଶ୍ୟକ ବୋଲି ସେ କହୁଥିଲେ ରାଜା ରାମମୋହନ ରାୟ ସରସ୍ୱତୀ। ତମେ ଜାଣିଛ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଜାଣିଛ, ତମର ଯେଉଁ DAV school ଅଛି, ତାଙ୍କର ପ୍ରତିଷ୍ଠାତା କିଏ ଆମର? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା, ତ ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ରର ଉନ୍ନତି ସମ୍ଭବ ନୁହେଁ, ଏକଥା କିଏ କହୁଥିଲେ? ଏଙ୍କର ଏକତା ଦରକାର, ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଏକତା ଦରକାର, ତା ବିନା ଆମର ରାଷ୍ଟ୍ର ଉନ୍ନତି ସମ୍ଭବ ହେଇପାରିବ ନାହିଁ, ଏକଥା ଆମର କିଏ କହୁଥିଲେ? ମହାଦେବ ଗୋବିନ୍ଦ ରାନାଡେ କହୁଥିଲେ। କିଏ କହୁଥିଲେ? ମହାଦେବ ଗୋବିନ୍ଦ ରାନାଡେ ହିଁ କହୁଥିଲେ। ହେଲା, ତ ଶେଷ ପ୍ରଶ୍ନ ଦେଖ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭାରତର କେଉଁ ଅଞ୍ଚଳରେ ଧର୍ମ ଓ ସମାଜ ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସେ ଜାଣିଥିବ, ସମାଜରେ ସେ ବହୁତ କିଛି ସଂସ୍କାର ଆମର କରିଛନ୍ତି। ତ କେଉଁ ଅଞ୍ଚଳରେ ସେ ବେଶୀ କରିଛନ୍ତି ନା ପୂର୍ବ ଏବଂ ଉତ୍ତର ଭାରତରେ। କେଉଁଠି ସେ କରିଛନ୍ତି? ପୂର୍ବ ଏବଂ ଉତ୍ତର ଭାରତରେ ସେ ଆମର, ତମେ ଜାଣିଛ, ସେ ଆମର ଆର୍ଯ୍ୟ ସମାଜ ବି ପ୍ରତିଷ୍ଠା କରିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ହେଲା, ଆର୍ଯ୍ୟ ହେଲା, ବୁଝିପାରୁଛ? ଆର୍ଯ୍ୟ ସମାଜ ସେ ପ୍ରତିଷ୍ଠା କରିଛନ୍ତି। ପୂର୍ବ ଉତ୍ତର ଭାରତରେ ସେ ସମାଜ ସଂସ୍କାର ପାଇଁ ବହୁତ କିଛି ଆନ୍ଦୋଳନ କରିଛନ୍ତି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସବୁ ସାଙ୍ଗଙ୍କୁ ସେୟାର କରିଦେବ। ହେଲା, ଲାଇକ୍ କରିବାକୁ ଜମା ବି ଭୁଲିବନି। ତ ଯେଉଁମାନେ ନୂଆ ନୂଆ ଅଛ, ଆଗର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବ। ହେଲା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ଧନ୍ୟବାଦ, ଧନ୍ୟବାଦ।